ଫୁଲବାଣୀରେ ଜୋର ଧରିଛି ରାଜନୀତି। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଏବଂ ସମର୍ଥକ। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବୁଡ଼ାଦାନୀ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବ ବିଶ୍ୱାଳ।
କିଛି ଦିନ ପରେ ସାଧାରଣ ନିର୍ବାଚନ ହେବ, ଆଉ ସାଧାରଣ ନିର୍ବାଚନକୁ ନେଇକି ଗାଁ ଗହଳିରେ ସବୁଠାରେ ଭୋଟ ଚର୍ଚ୍ଚା। ସେମାନେ କେଉଁଭଳି ପ୍ରାର୍ଥୀକୁ ଭୋଟ ଦେବେ ଆଉ କ'ଣ ରହିଛି ତାଙ୍କ ମତ, ଆସନ୍ତୁ ପଚାରିବେ। କ'ଣ ମା, ଆପଣଙ୍କ ନାଁ କ'ଣ ଏବଂ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି, କିଭଳି ପ୍ରାର୍ଥୀକୁ ଭୋଟ ଦେବେ?
ଆମେ ଶଙ୍ଖ ଚିହ୍ନର ଆଗରୁ ଦେଉଥିଲୁ। ଆମ ଗାଁ ଲୋକ ସିଏ ଆମ ଗାଁ ଦେଶ ଯିଏ ଚଳେଇ ପାରିବ ତାକୁ ହିଁ ଦେବୁ। ଆମେ ଶଙ୍ଖ ଚିହ୍ନରେ ଦେଉଥିଲୁ, ଶଙ୍ଖ ଚିହ୍ନରେ ହିଁ ଦେବୁ।
ସବୁବେଳେ ତ ଦେଇ ଆସୁଛୁ ଆମେ। ସବୁ ପିଲା ଛୁଆରୁ ଖାଇବା ପିଇବା ଦାୟିତ୍ୱ ସବୁ ଦେଖୁଛି ନବୀନ ବାବୁ। ହଁ, 5 ଟଙ୍କିଆ ଭାତ ବି ଦେଉଛନ୍ତି, କାଳିଆ ଯୋଜନା ବି ଦେଇଛନ୍ତି, ଆମମାନଙ୍କୁ ବି ଝିଅ ମାନଙ୍କୁ ଗ୍ରୁପ ମାନଙ୍କୁ ସବୁ ସୁବିଧା ସୁଯୋଗ ଦେଉଛନ୍ତି।
ଆଗରୁ ଯେଉଁ ଭଳିଆ ଥିଲୁ, ରାସ୍ତାଘାଟରେ ପାଣି କାଦୁଅରେ ଚାଲୁଥିଲୁ। ନବୀନ ସରକାର ଭୋଟ ଦେଲା ପରେ ଆମେ ଆମର ଗାଁଟା କଂକ୍ରିଟ ରୋଡ଼, ପାଣି ପାଇଁ ମଧ୍ୟ ସୁବିଧା, ଆଉ ଆମର ଗରିବ ଭାଇମାନଙ୍କର ଦୁଃଖ ବି କିଛି ବୁଝିଛନ୍ତି। ଆଉ ବର୍ତ୍ତମାନ କାଳିଆ ଯୋଜନାରେ ମଧ୍ୟ 5000 ଟଙ୍କା ଲେଖାଏଁ ଦେଇଛନ୍ତି।
ଆମେ ଦେଲେ ବି ନବୀନ ସରକାରଙ୍କୁ ବି ଦେବୁ ଭୋଟ। ସେ ସବୁ କିଛି ଆମକୁ ସୁବିଧା ବି ଦେଇଛନ୍ତି। ଖେଳ ପଡ଼ିଆ ପାଇଁ ଆମକୁ ସବୁ ଖେଳରେ ସବୁ ସାହାଯ୍ୟ କରିଛନ୍ତି। ଆଉ ଫୁଟବଲ ବି ଏମିତି ଦେବା ପାଇଁ ସବୁ ଫୁଟବଲ ସାମାନ ଯେତିକି ଖେଳ ଇଏର ସବୁ ଦେଇଛନ୍ତି ତାଙ୍କେ।
ଆପଣମାନେ ଯାହା ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ରହିଛି, ଏହି ଭୋଟରେ ବିପୁଳ ପରିମାଣରେ ନବୀନ ସରକାରଙ୍କୁ ହିଁ ଭୋଟ ଦେଇକି ଜୟଯୁକ୍ତ କରିବେ। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।